ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମେଥିର ଉପକାରିତା ବିଷୟରେ। ଯଦି ଆପଣମାନଙ୍କୁ ଏଇ ମେଥିର ଉପକାରିତା ଟିପ୍ସ ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମେଥିକି ଯଦି ଆମେ କ'ଣ କରିବା, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ମେଥି ମଞ୍ଜିକି ଯଦି ଚୋବେଇକି ଖାଇବା, ତା ଦେହରେ ଆମର ମୋଟାପଣ ହ୍ରାସ କରିବ ସିଏ। ମେଥି ମଞ୍ଜିରେ କ'ଣ ହେବ? କୋଲେଷ୍ଟ୍ରଲକୁ ହ୍ରାସ କରିବାର ତା ଦେହରେ ବି ଗୁଣ ଅଛି। ଏହା କ୍ଷତିକାରକ କ'ଣ? ଏଥିରେ କ୍ଷତିକାରକ LDL ଯେଉଁ କୋଲେଷ୍ଟ୍ରଲକୁ ସେ କ'ଣ କରେ? ହ୍ରାସ କରିଥାଏ। ଯେଉଁମାନେ ଅତ୍ୟଧିକ ମୋଟା ହେଇଯାଉଛନ୍ତି, ଯେଉଁଟା ମଧୁମେହ ଯେଉଁ ଲୋକଙ୍କୁ, ସେମାନଙ୍କୁ କ'ଣ ହେବ? ମେଥି ମଞ୍ଜି ତାଙ୍କୁ ସାହାଯ୍ୟ କରେ। ଆମର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ତ୍ୱଚାକୁ ଆମର ସୌନ୍ଦର୍ଯ୍ୟ କରିଥାଏ। ଆଉ ଯେଉଁ ମୁହଁରେ ଆମର ପିମ୍ପଲ୍ ସବୁ ବାହାରିଥାଏ, ତା ଦେହରେ ମଧ୍ୟ ସିଏ ଆମକୁ ବେନିଫିଟ୍ ଦେଇଥାଏ। ଯେଉଁ ପିମ୍ପଲ୍ ଆଉ ବେଶୀ ବାହାରି ନଥାଏ। ଯଦି ମେଥି ମଞ୍ଜିକି ଆମେ ବତୁରେଇ ଦେଇକି ତା'ର ପାଣିକି ଯଦି ଆମେ ପିଇଦେବା ବା ସେ ମଞ୍ଜିକି ଚୋବେଇକି ଖାଇବା, ସେଟା ବି ଆମର ପିମ୍ପଲ୍ ଯେଉଁ ହେଉଥିବ, ପିମ୍ପଲ୍ ପାଇଁ ବି ସେଟା ବହୁତ ଭଲ ମେଥି। ଯେଉଁମାନେ ଗର୍ଭବତୀ ମହିଳା, ତାଙ୍କ ପାଇଁ ମେଥି ମଞ୍ଜି ଅତ୍ୟନ୍ତ ଲାଭଦାୟକ। ଯେଉଁ ହଜମ ପ୍ରକ୍ରିୟାରେ ସେ କ'ଣ ହୁଏ, ଶକ୍ତି ବୃଦ୍ଧି ପାଇଁ ଆମର ସେ ମଞ୍ଜିକି ଆମେ ବ୍ୟବହାର କରିବା ଭଲ ବୋଲି ସେଟା ପୁରା ମାନେ ଜଣାପଡ଼ିଛି ଯେ ମେଥି ମଞ୍ଜି ଖାଇବା ଦ୍ୱାରା କ'ଣ ହେବ, ଆମର ଯେଉଁ ହଜମ ପ୍ରକ୍ରିୟାଟା ଠିକ୍ ହେଇଥାଏ ବା ହଜମ ଜଲ୍ଦି ହେଇଯାଇଥାଏ। ଯାହାର ଗ୍ୟାସ୍ରେ ଧର ପେଟ ଜଳାପୋଡ଼ା କରୁଥିବ, ପେଟ ଏବଂ ଅନ୍ତରରେ ଯେଉଁ ଜଳୁଥିବା ସେନ୍ସକୁ ସେ କ'ଣ ହେଇଯାଏ, ଫୁଲିଯାଏ ବି। ବେଳେବେଳେ ପେଟରେ ନାଡ଼ କାର ବି ଫୁଲି ଯାଇଥାଏ, ସିଏ ଏଠିରେ କ'ଣ କରେ, ସିଏ ବି ଆରାମ ଦେଇଥାଏ ମେଥି। ମେଥିରେ କ'ଣ ଯେଉଁ ମିଳୁଥିବା ଆମର ଗୋଟେ ମ୍ୟୁସିଲେଜ୍ ନାମକ ଏକ ଉତ୍ପାଦନ, ଯେଉଁଟାକି ଗଳା ଉପାଦାନ, ଯେଉଁଟାକି ଜଳା ଯନ୍ତ୍ରଣା ଏବଂ କାଶ ଇତ୍ୟାଦିରେ ବି ସିଏ ଆମକୁ ସାହାଯ୍ୟ କରିଥାଏ। ଆପଣ ଯଦି ମେଥିକି ବି ଭିଜେଇ ଦେଉଛନ୍ତି, ଭିଜେଇ ଦେଇକିନା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ଯଦି ମୁଣ୍ଡରେ ବି ଲଗେଇଦେଲେ, ସେଟାରେ ବି ରୁପି ସମସ୍ୟା ଦେଖାଦିଏ ନାହିଁ, ରୁପି ବି କମିଯାଏ। ଯେଉଁମାନେ ମଧୁମେହ ଲୋକ, ତାଙ୍କୁ ୱାଟର ବୋଟଲ ଯେଉଁ ପାଣି ପିଉଛନ୍ତି, ସେଥିରେ ସମୁଦାୟ ଅଳ୍ପ 4-5ଟା ମେଥି ମଞ୍ଜି ପକାଇକି ସେ ପାଣିଟାକୁ ଯଦି ସେମାନେ ବି ପିଇବେ, ତାଙ୍କ ପାଇଁ ବି ବହୁତ ଭଲ। ଏଗୁଡ଼ିକ କ'ଣ କି ସହଜରେ ଆମ ରୋଷେଇ ଘରେ ସବୁ ଜିନିଷ ମିଳିଯାଇଥାଏ, ଯେଉଁଟା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। କିନ୍ତୁ ଆମେ ଲୋକମାନେ ଜାଣିପାରନ୍ତିନି, ତାକୁ ସବୁ ଅଣଦେଖା କରନ୍ତି। ଆମେ ଘରୋଇ ଉପଚାର ହେଇ ସ୍ୱତନ୍ତ୍ର, ମତଲବ ଆମେ ଘରୋଇ ଉପଚାର ହେଇ ପୁରା ସୁସ୍ଥ ରହିପାରିବା। ଗୋଟେ ଜିନିଷ ହେଲା, ଆମେ ଲାଇଫ୍ରେ ଯେଉଁ ଜିନିଷଟା ଅଧିକ ଖାଇବା, ସେଟା ଆମ ଦେହ ପାଇଁ ବହୁତ ଖରାପ। ସବୁ ଜିନିଷ, ମେଡ଼ିସିନ ଅଧିକ ଖାଇଲେ ଖରାପ, ସବୁ ଜିନିଷରେ ବି ଅଧିକ ଖାଇଲେ ଖରାପ। କିନ୍ତୁ ଆମେ ଯଦି ମେଡ଼ିସିନ ବଦଳରେ ଏହାକୁ ଧୀରେ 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 ବଡ଼ିରେ ଆମେ ଯଦି ଖାଇଲେ, ଅଭ୍ୟାସ କଲେ, ଧୀରେ ଧୀରେ ଆମ ଶରୀର ବି ମେଡ଼ିସିନ ଅପେକ୍ଷା ଏଇସବୁ ଜିନିଷରେ ଆମର ସବୁ ବହୁତ ରୋଗ ଭଲ ହେଇଯିବ। ଆପଣମାନଙ୍କୁ ଯଦି ଏଇଭଳି ଟିପ୍ସ ସବୁ ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ସବୁ ଧରି ଆସିବି।